ଶୁଣ।
রেডি করু, রেডি করু। ମାଲକାନଗିরির পুলিশ এসে একটু বড় ঠককে বালকাটিতে গিরফ করেছেন গো।
ବାବୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ରମେଶ ରାଉତ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ଫାଣ୍ଡି ଏରିଆରେ ବାବୁ ଘରଭଡ଼ା ନେଇକି ରହୁଥିଲା। ହେଲେ ବାବୁ ମାଲକାନଗିରିର ମାଥିଲି ଥାନା ଏରିଆରେ ଖେଳ ଖେଳୁଥିଲା। ବୋଲେ ଏଠି ସେଠି ସବୁଠି।
ওনার বাড়ি কোথায়, ভাড়া নিল কোথায়, আর খেল খেলছে আলগা জেলায়।
ମାଲକାନଗିରି ଜିଲ୍ଲା ପରିଷଦ ସଦସ୍ୟ ସସ୍ମିତା ମାଝୀ ଆଉ ଜଣେ ନେତା ଜୀବନ ସାହୁଙ୍କୁ ସେ ହାତ କରୁଥିଲା ରେ। କେତେବେଳେ ବାବୁ ନିଜକୁ ସିନିୟର ଆଇଏଏସ୍ ଅଫିସର ତ ଆଉ କେତେବେଳେ ଓଏଏସ୍ ଅଫିସର ବୋଲି ପରିଚୟ ଦଉଥିଲେ। ହେଲେ ଡ୍ରେସ୍ ଅନୁସାରେ ପଦବୀ।
তবে তো বাবু মশাই বহুরূপী, ভিন্ন জায়গায় ভিন্ন পরিচয় দিয়েছিল।
ମିଛ କଥା କହିକି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋଟା ଅଙ୍କର ଟଙ୍କା ଠକୁଥିଲେ। ଠକାମି ଟଙ୍କା ନିଜ ସହଯୋଗୀଙ୍କର ଆକାଉଣ୍ଟରେ ଦିଅଣ ନିଅଣ କରୁଥିଲା। ମତେ ନେଇକି ଆଜି ମହାମନ୍ତ୍ରୀ କାଉଚି କଜା ହାତରେ ନ ଧରିକି ଖାଲିକି ରଜା ବୋଲେ।
ওটা নয় গো, আজি মহামন্ত্রী কালি কি রজা, হাତରେ ନ ଧରି ଖାଉଛି ଖଜା। তবে তো বাবু মশাই প্রচন্ড চতুর, ধরা না পড়িবার জন্যে সহযোগীকে হাত করেছিল।
ଆଉ ସେଥିପାଇଁ ସହଯୋଗୀଙ୍କର ଆକାଉଣ୍ଟରେ 7,30,000 ଟଙ୍କା ନେଇଥିଲା। ଆଉ ଜଣଙ୍କୁ ପିଇଓ ଚାକିରି କରିଦେବା ପାଇଁ ସହଯୋଗୀଙ୍କ ମାଧ୍ୟମରେ 10,10,000 ଟଙ୍କା ନେଇଥିଲା। ହେଲେ ଆମେ ଡାଇରେକ୍ଟ ନେଇନୁ ନା।
নিজে চাকরি না করে অন্য লোককে চাকরি দেওয়ার জন্য প্রলোভন দিয়েছিল।
ମାଥିଲିରେ ଜଣେ ବ୍ୟବସାୟୀ କାର୍ତ୍ତିକ ରାୟଙ୍କୁ ଟାର୍ଗେଟ କରୁଥିଲା ରେ। ତାଙ୍କ ନାଁରେ ଇ ସ୍କୁଟି ଟେଣ୍ଡର କରେଇଦେବା ପାଇଁ ସହଯୋଗୀଙ୍କ ମାଧ୍ୟମରେ 26,20,000 ଟଙ୍କା ନେଇଥିଲା ରେ। ବୋଲେ ତାଙ୍କେ ଦେଲେ ଆମେ ନେଲୁ।
বাবা, তাକୁ পুলিশ ধরে কঠোর দণ্ড দিতেই চাই।
ମାଥିଲି ଥାନାର ଗୋଟେ ଟିମ୍ ଖୋର୍ଦ୍ଧାର ବାଲକାଟିକି ଆସିକି ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲେ। ଆଉ ତାର ସହଯୋଗୀ ସସ୍ମିତାକୁ ମଧ୍ୟ ଜଗତସିଂହପୁରରୁ ଆରେଷ୍ଟ କରୁଛନ୍ତି। ବେଲା କରେ ପଡ଼ିଗଲା।
সকলে অপরাধী, রাজনেতা আর নেত্রী হয় লোককে ঠকছে।
ଆଉ ଏ ଠକି ତାଲିକାଟା ଏବେ ଲମ୍ବି ଲମ୍ବିକି ଚାଲିଛନ୍ତି। ତେଣୁ ଆପଣମାନଙ୍କୁ ସାବଧାନ ଆଜ୍ଞା। ଇନ୍ଦିଆ ମିଛ ପ୍ରତିଶ୍ରୁତି ଦେଇକି ଟଙ୍କା ଲୁଟିବା ପାଇଁ ଠକମାନେ ଫାଶ ଲଗେଇକି ବସିଥାନ୍ତି। ତେଣୁ ସେମାନଙ୍କ ଫାଶରୁ ଦୂରେଇକି ଏକା ରୁହନ୍ତୁ। ମତେ ନେଇକି ଚାନ୍ଦ ଦେଖିବାକୁ ଦୃଶ୍ୟ ନହେବେ, ନେଲାପରେ ଦକ୍ଷିଣା ନେଇ ଗଲେ।
ଚାନ୍ଦ ଦେଖିବାକୁ ଦକ୍ଷିଣା ନେବେ, ନେଲାପରେ ଆଉ ଦୃଶ୍ୟ ନ ହେବେ।
ସେଟା ଏକା।